ଭାରତବର୍ଷର ପ୍ରବାଦ ପୁରୁଷ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କ 97ତମ ଜନ୍ମ ସମାରୋହ ଅଟଳଜୀଙ୍କ ପୂର୍ଣ୍ଣ ଅବୟବ ମୂର୍ତ୍ତି ଉନ୍ମୋଚନ ଅବସରରେ ଭାରତବର୍ଷର ଶ୍ରେଷ୍ଠ ସାଂସଦ, ଜନପ୍ରିୟ ନେତ୍ରୀ ଯଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ବିଜେପି ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ଅଟଳଜୀଙ୍କ ଅବୟବ ମୂର୍ତ୍ତି ଉନ୍ମୋଚନ ହୋଇଅଛି। ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଏକ ଶୋଭାଯାତ୍ରାରେ ପାରାଦୀପ ସ୍ଥିତ ଦୋଛକିଠାରୁ ପାରାଦୀପ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ବାଜା ରୋଷଣୀ କରି ବହୁ ଯୁବନେତା ଏବଂ ଶତାଧିକ ଅଟଳ ପ୍ରେମୀ, ୟୁଥ୍ ଫର୍ ଆକ୍ସନର ସଦସ୍ୟ, ବିଜେପି କର୍ମୀ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସଦସ୍ୟମାନେ ବିଶାଳ ରାଲି ମାଧ୍ୟମରେ ଭବ୍ୟ ସ୍ୱାଗତ ଅର୍ପଣ କରି ଅଟଳ ବିହାରୀ ବାଜପେୟୀ ଉଦ୍ୟାନରେ ଅଟଳ ବିହାରୀ ବାଜପେୟୀ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଥିଲେ। ସେଠାରେ ରାଷ୍ଟ୍ରପତି ପୁରସ୍କୃତ ପ୍ରେମଲତା ବାରିକଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଜପେୟୀ ଟ୍ରଷ୍ଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୋମାତା ପୂଜନ, ତୁଳସୀ ପୂଜାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପାରାଦୀପସ୍ଥିତ ଜୟଦେବ ସଦନଠାରେ ସର୍ବସାଧାରଣ ନିମନ୍ତେ ଅଟଳଜୀଙ୍କ 97ତମ ଜନ୍ମ ଜୟନ୍ତୀ ସମାରୋହକୁ ଉଦ୍ବୋଧନ ଦେଇଥିଲେ। ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଓ ବିଜେପି ଜିଲ୍ଲା ଉପସଭାପତି ଅଜିତ ଦାସ, ଉପସଭାପତି ଶ୍ରୀଚରଣ ବିଶ୍ୱାଳ, ବାଜପେୟୀ ଟ୍ରଷ୍ଟର ସମ୍ପାଦକ ଅରୁଣ କୁମାର ସ୍ୱାଇଁ, ଉପସମ୍ପାଦକ ସଞ୍ଜୀବ କୁମାର ମିଶ୍ର, ନଗର ବିଜେପି ମହିଳା ମୋର୍ଚ୍ଚାର ସଭାପତି ଶୈଳେନ୍ଦ୍ରୀ ସେନାପତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିକୁଞ୍ଜ ପଟ୍ଟନାୟକ, ବହୁ ଅଟଳ ପ୍ରେମୀ ବରିଷ୍ଠ ବିଜେପି ନେତା, କର୍ମୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଅଟଳ ବିହାରୀ ବାଜପେୟୀଙ୍କ ପରି ଜଣେ ପ୍ରବାଦ ପୁରୁଷ ଓ ଲୋକପ୍ରିୟ ଜନନାୟକ ମିଳିବା ବିରଳ। ଆମ୍ଭେ ଆଜିର ଦିନରେ ଅଟଳଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ଆଗକୁ ବିକାଶରେ ନିଜକୁ ସାମିଲ କରିବୁ, ତାହା ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ମାନନୀୟ ସାଂସଦ ତଥା ଅଭିଭାଷଣରେ ଆଲୋକପାତ କରିଥିଲେ। ସକାରାତ୍ମକ ବାତାବରଣ, ପ୍ରବଳ ଇଚ୍ଛାଶକ୍ତି ଫଳରେ ପ୍ରତ୍ୟେକ ବ୍ୟକ୍ତି ଆଗକୁ କିପରି ବଢ଼ିପାରିବେ ବୋଲି ଯୁବପିଢ଼ିଙ୍କୁ ଉତ୍ସାହ ଓ ପ୍ରେରଣା ଦେଇଥିଲେ। ଅଟଳଜୀଙ୍କ ଜୀବନୀ ଓ ତାଙ୍କ ଦ୍ୱାରା ଲିଖିତ କିଛି କବିତାର ଗ୍ରନ୍ଥିରେ ଗୁଣଗାନ ମଧ୍ୟ କରିଥିଲେ। ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଜେପି ମୋଦିଜୀ ସରକାରର ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟ, ସବକା ସାଥ ସବକା ବିକାଶ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ରାଜ୍ୟ ଅଞ୍ଚଳରେ କିପରି ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଆଲୋକପାତ କରିଥିଲେ। ଶେଷରେ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟଠାରେ ଏକ କାର୍ଯ୍ୟକର୍ତ୍ତା ପରିଚୟ ସଭାରେ ଯୋଗଦେଇ ଏହି ଅଞ୍ଚଳରେ ବରିଷ୍ଠ ନେତା, ବୁଦ୍ଧିଜୀବୀ, ବିଭିନ୍ନ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ବାର୍ତ୍ତାଳାପ ଓ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପରେ ପରେ ଏକ ବିଶାଳ ପଦଯାତ୍ରା ସହ ଜୟଦେବ ସଦନ ପଡ଼ିଆଠାରେ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହେବ, ଯେଉଁଠାରେ କି ପୂଜ୍ୟ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିଚାରଣ ମଧ୍ୟ କରାଯିବ। ଉପରୋକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ ପାରାଦୀପ ଏବଂ ପାରାଦୀପର ପାଖରେ ରହିଥିବା ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଅନୁରୋଧ, ଆପଣମାନେ ଉପରୋକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ଉପରୋକ୍ତ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରାନ୍ତୁ, ଏ ମୋର ଏକାନ୍ତ ଅନୁରୋଧ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଆଜି ଏ ବିଶାଳ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ପାରାଦୀପ ପାଇଁ ଯଥେଷ୍ଟ ରହିଛି ଏବଂ ପାରାଦୀପର ଆଜି ଉଦ୍ଧାର ହେଇଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ। ତ ସେଇ ପ୍ରଭାବ।
ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ସାମ୍ବାଦିକ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସିଏ ଆଜି ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେବେ। ଶ୍ରୀମତୀ ଷଡ଼ଙ୍ଗୀ।
ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଡିସେମ୍ବର 25 ଶାସନ ଦିବସ ଭାବରେ ଆମେ ସମସ୍ତେ ପାଳିତ କରିବା। ଆଜି ସୁଶାସନ ଦିବସ। ଏହି ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ବହୁତ ଶୁଭ ଦିନ। ଆମ ସମସ୍ତଙ୍କର ପରମ ଆଦରଣୀୟ ପଥ ପ୍ରଦର୍ଶକ, ଭାରତ ରତ୍ନ, ତିନିଥର ଦେଶର ପ୍ରଧାନମନ୍ତ୍ରୀ ଯେ ଥିଲେ, ଆଦରଣୀୟ ସ୍ୱର୍ଗତ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର 97ତମ ଜନ୍ମ ଜୟନ୍ତୀ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।